ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପଶ୍ଚିମବଙ୍ଗ ବୀରଭୂମ ହିଂସାକୁ ନେଇ ତେଜୁଛି ରାଜନୈତିକ ବୟାନବାଜି। ଗୁଜରାଟ ଏବଂ ୟୁପିରେ ନିୟମିତ ଘଟୁଥିବା କହିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଘଟଣାକୁ ତୀବ୍ର ନିନ୍ଦା କରି ପ୍ରଧାନମନ୍ତ୍ରୀ ଦେଲେ କେନ୍ଦ୍ରୀୟ ତଦନ୍ତର ପ୍ରତିଶ୍ରୁତି। ତେବେ ନିଜ ଆଡୁ ମାମଲା ରୁଜୁ କଲେ କୋଲକାତା ହାଇକୋର୍ଟ। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ପୁଷ୍କର ଧାମୀଙ୍କ ଦ୍ୱିତୀୟ ଇନିଂସ ଆରମ୍ଭ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଦଳର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଡେରାଡୁନରେ ନେଲେ ଶପଥ। ନିର୍ବାଚନରେ ହାରିଥିବା ସତ୍ତ୍ୱେ ଧାମୀଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କଲା ଦଳ। 2 ବର୍ଷ ପରେ ହଟିଲା କୋଭିଡ ମହାମାରୀ ଆଇନ। କେସ୍ ଲୋଡ୍ ଏବଂ ଡେଲି ପଜିଟିଭିଟି ହାର କମିବାରୁ କେନ୍ଦ୍ରର ନିଷ୍ପତ୍ତି। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବଙ୍କ ଚିଠି। କେବଳ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗାଇଡଲାଇନ୍ ମାନିବାକୁ ଦିଆଯାଇଛି ପରାମର୍ଶ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ 28 ଦିନ। ମାରିଓପୋଲ ଅକ୍ତିଆର ପାଇଁ ଚାଲିଛି ଘମାଘୋଟ ଯୁଦ୍ଧ। ଶକ୍ତିଶାଳୀ ବୋମା ମାଡ଼ରେ ଥରିଲା ପୁରା ସହର। ଫସି ରହିଛନ୍ତି 1 ଲକ୍ଷରୁ ଅଧିକ ଲୋକ। ଖୁବ୍ ଶୀଘ୍ର ଯୁଦ୍ଧରେ ସାମିଲ ହୋଇପାରେ ବେଲାରୁଷ। କ୍ରାଇମବ୍ରାଞ୍ଚକୁ ଗଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଏଡିଜିଙ୍କ ସୂଚନା, ରାଜ୍ୟ ଭିତରେ ଏବଂ ବାହାରେ ତଦନ୍ତ କରିବ ଦୁଇଟି ଟିମ୍। ଅପହରଣ ଏବଂ ଶବ ବୁହାରେ ବ୍ୟବହୃତ ଶର୍ମିଷ୍ଠାଙ୍କ କାର ଭୁବନେଶ୍ୱର ସୁନ୍ଦରପଦାର ଆପାର୍ଟମେଣ୍ଟରୁ ଜବତ। ଭାଇ ପରମେଶ୍ୱର ଆରେଷ୍ଟ। କମେଣ୍ଟ ମରାର କରୁଣ ପରିଣତି। ଗଞ୍ଜାମ ହିଞ୍ଜିଳିରେ ଗୋଟିଏ ପରିବାରର 4 ଜଣଙ୍କୁ ପିଟି ପିଟି ହତ୍ୟା। ପୋଲିସ କହିଲା ଗୋଷ୍ଠୀ ସଂଘର୍ଷ ପରେ ଜଘନ୍ୟ କାଣ୍ଡ। ଅପରାଧୀଙ୍କୁ ଧରିବା ଦାବିରେ ବ୍ରହ୍ମପୁର ଆସିକା ରୋଡ ବ୍ଲକ। ଏବଂ ରାତି ପାଇଲେ ପୌର ଭୋଟ। 3 ମହାନଗର ସହିତ 106 ପୌରାଞ୍ଚଳରେ ବଛା ହେବେ ପ୍ରତିନିଧି। ନିୟୋଜିତ ହେବେ 195 ପ୍ଲାଟୁନ୍ ଫୋର୍ସ। ସୋସିଆଲ ମିଡିଆରେ ଭାଇରାଲ ଶାସକ ଦଳ ନେତା ଏବଂ ପ୍ରାର୍ଥୀଙ୍କ ଟଙ୍କା ବଣ୍ଟା ଭିଡିଓ। ତେଜିଲା ପଲିଟିକ୍ସ। ସାକ୍ଷୀଙ୍କୁ ସୁରକ୍ଷା ଦିଅ, ଗାଁରେ ତୁରନ୍ତ ସିସିଟିଭି ଲଗାଅ। ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲାର ରାମପୁରହାଟରେ ଘଟିଥିବା ଅଗ୍ନିକାଣ୍ଡ ଏବଂ ହିଂସା ଘଟଣାକୁ ଗୁରୁତର ସହିତ ନେଇ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କଲିକତା ହାଇକୋର୍ଟ। ଘଟଣା ଘଟିଥିବା ଅଞ୍ଚଳରେ ସିସିଟିଭି କ୍ୟାମେରା ଲଗାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେବା ସହିତ ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଏକ ଟିମ୍କୁ ଅଗ୍ନିକାଣ୍ଡ ସ୍ଥଳରୁ ନମୁନା ସଂଗ୍ରହ କରିବାକୁ ପଠାଯିବ ବୋଲି ହାଇକୋର୍ଟ କହିଛନ୍ତି। ପ୍ରମାଣ ନଷ୍ଟ ନ ହେବା ସହିତ ପ୍ରତ୍ୟେକ ଗ୍ରାମବାସୀ ଏବଂ ସାକ୍ଷୀଙ୍କ ସୁରକ୍ଷା ଜିଲ୍ଲା କୋର୍ଟ ଏବଂ ରାଜ୍ୟ ଡିଜିପି ନିଶ୍ଚିତ କରିବେ। ଯଦି ଶବ ବ୍ୟବଚ୍ଛେଦ ହେବା ବାକି ରହିଛି, ତେବେ ଏହାର ଭିଡିଓ ରେକର୍ଡ କରିବାକୁ ପଡ଼ିବ ବୋଲି କହିଛନ୍ତି କଲିକତା ହାଇକୋର୍ଟ। ଆସନ୍ତାକାଲି 2ଟା ସୁଦ୍ଧା ଘଟଣାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଦଙ୍ଗା ପରିସ୍ଥିତି ପରେ ବଗତୁଇ ଗାଁରେ ଭୟର ବାତାବରଣ ଦେଖାଦେଇଛି। ଭୟରେ ଗାଁ ଲୋକେ ଗାଁ ଛାଡ଼ି ଅନ୍ୟତ୍ର ପଳାଇ ଯାଉଛନ୍ତି। ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ସୁରକ୍ଷାକୁ ବଢ଼ାଇ ଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଘଟଣାର ତଦନ୍ତ ବି କରୁଛି। ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀର ଏକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିଛି। ଘଟଣାରେ ଏଯାଏଁ 22 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବିଜେପି ପକ୍ଷରୁ ସିବିଆଇ ତଦନ୍ତ ଦାବି କରାଯାଇଛି। ସେପଟେ ଆଜି ଗାଁରେ ପହଞ୍ଚିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା। ସିପିଏମ୍, ସିପିଆଇ ସମେତ ବିଜେପିର ଏକ ଟିମ୍ ମଧ୍ୟ ବୀରଭୂମକୁ ଯାଇ ଘଟଣାର ଅନୁଧ୍ୟାନ କରିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଘଟଣାସ୍ଥଳକୁ ଯିବେ ବୋଲି କହିଛନ୍ତି। ସେ କହିଛନ୍ତି ଯେ ବୀରଭୂମ ଭଳି ଘଟଣା ୟୁପି, ଗୁଜରାଟ, ମଧ୍ୟପ୍ରଦେଶ, ବିହାର ଏବଂ ରାଜସ୍ଥାନରେ ନିୟମିତ ଘଟୁଛି। ସେପଟେ ଘଟଣାରେ ଦୋଷୀଙ୍କୁ ଧରିବାରେ କେନ୍ଦ୍ର ସରକାର ରାଜ୍ୟକୁ ସମସ୍ତ ସହଯୋଗ ଯୋଗାଇବେ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
कि ऐसी वारदात को अंजाम देने वालों को, ऐसे अपराधियों का हौसला बढ़ाने वालों को कभी माफ न करें। अपराधियों को जल्द से जल्द सजा दिलवाने में जो भी मदद वो चाहेगी, भारत सरकार मुहैया कराई जाएगी।
এই ঘটনা শুধু এখানে নয়, এখানের থেকে অনেক বেশি গন্ডায় গন্ডায় উত্তরপ্রদেশ, বিহার, রাজস্থান, মধ্যপ্রদেশ, উত্তরপ্রদেশে হয়, গুজরাটে হয়। আমরা সেটাকে জাস্টিফাই করছি না, কিন্তু আমরা যেটা বলতে চাই সেটা হচ্ছে ঘটনা ঘটেছে অন্যায়, ঘটনার বিরুদ্ধে অ্যাকশন হবে।
ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ପୁଷ୍କର ସିଂ ଧାମି। ଏହା ତାଙ୍କ ଦ୍ୱିତୀୟ ଇନିଂସ। ଡେରାଡୁନ ପରେଡ ଗ୍ରାଉଣ୍ଡରେ ଆୟୋଜିତ ଭବ୍ୟ ସମାରୋହରେ ରାଜ୍ୟପାଳ ଗୁରମିତ ସିଂ 46 ବର୍ଷୀୟ ଧାମୀଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି। ମୁଖ୍ୟମନ୍ତ୍ରୀ ଧାମୀଙ୍କ ସମେତ 8 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଏଥିରୁ 5 ଜଣ ଦ୍ୱିତୀୟ ଥର ପାଇଁ ଧାମୀ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ବିଜେପି ଶାସିତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା ଏବଂ ଆସାମର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉତ୍ସବରେ ସାମିଲ ହୋଇଥିଲେ। ଚଳିତ ବିଧାନସଭା ନିର୍ବାଚନରେ ଧାମୀ ନିଜର ଖାତିମା ଆସନରୁ ପରାଜିତ ହୋଇଥିଲେ। ଏହା ସତ୍ତ୍ୱେ ବିଜେପି ବିଧାୟକ ଦଳ ନେତା ଭାବରେ ସେ ନିର୍ବାଚିତ ହୋଇଥିଲେ। ଆସନ୍ତା 6 ମାସ ମଧ୍ୟରେ ତାଙ୍କୁ ବିଧାନସଭାକୁ ନିର୍ବାଚିତ ହେବାକୁ ପଡ଼ିବ। ବିଧାନସଭା ନିର୍ବାଚନରେ ମୋଟ 70 ସିଟ୍ରୁ 47ଟିରେ ବିଜୟୀ ହୋଇ ସରକାର ଗଠନ କରିଛି ବିଜେପି।
हमारी सरकार लोगों के गांव-गांव तक जाएगी, घर-घर तक जाएगी और जो भी अच्छे समाधान हो सकते हैं उन समाधानों को करेंगे। माननीय प्रधानमंत्री जी का जो विजन है कि ये आने वाला दशक ये उत्तराखंड का दशक होगा, इसको उत्तराखंड का दशक बनाने के लिए हमारी सरकार कृत संकल्पित है और जो भी हमने संकल्प लिए हैं उन सभी संकल्पों पर आज से ही हमारी सरकार काम करना प्रारंभ करेगी।
ଦୀର୍ଘ 2 ବର୍ଷ ପରେ ଦେଶରୁ ହଟିଛି ମହାମାରୀ ଆଇନ। ସଂକ୍ରମିତଙ୍କ ସଂଖ୍ୟା ଏବଂ ଡେଲି ପଜିଟିଭିଟି ହାର କମିବାରୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ସହିତ ଆଲୋଚନା କରି ମହାମାରୀ ଆଇନକୁ ଆଉ ଲାଗୁ ନ କରିବାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଗତ ଫେବୃଆରୀ 25 ତାରିଖ ପରେ ଗୃହ ମନ୍ତ୍ରାଳୟ ପକ୍ଷରୁ ଆଉ ସାନି ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇ ନାହିଁ। ତେବେ କୋଭିଡ ନିୟନ୍ତ୍ରଣ ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଥିବା ବିଭିନ୍ନ ପରାମର୍ଶକୁ ପାଳନ କରିବାକୁ ଗୃହ ମନ୍ତ୍ରାଳୟ ପରାମର୍ଶ ଦେଇଛି। ଏ ସହିତ ମାସ୍କ ପରିଧାନ, ହାତ ପରିଷ୍କାର ରଖିବା ଭଳି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ଅନ୍ୟ ଆଡଭାଇଜାରୀ ମାନିବାକୁ ମଧ୍ୟ କୁହାଯାଇଛି। ସେଭଳି କୌଣସି ସ୍ଥିତିରେ କୋଭିଡ ସଂକ୍ରମଣ ବଢ଼ିବା ଭଳି ସ୍ଥିତି ଉପୁଜିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆଣୁଥିବା ଆଡଭାଇଜରୀକୁ ରାଜ୍ୟଗୁଡ଼ିକ ଅନୁପାଳନ କରିବାକୁ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବ ଚିଠି ଲେଖିଛନ୍ତି। ଦେଶରେ କରୋନା ପରିସ୍ଥିତି ଗମ୍ଭୀର ହେବାରୁ ଗତ 2020 ମାର୍ଚ୍ଚ 24 ତାରିଖରୁ ସାରା ଦେଶରେ ମହାମାରୀ ଆଇନ ଲାଗୁ ହୋଇଥିଲା। ଏବେ ଆନ୍ତର୍ଜାତିକ ଖବର ଉପରେ ନଜର ପକାଇବା। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ 28 ଦିନ ବିତିଥିବା ବେଳେ ମାରିଓପୋଲ ଅକ୍ତିଆର ପାଇଁ ଚାଲିଛି ଘମାଘୋଟ ଯୁଦ୍ଧ। ମାରିଓପୋଲରେ ରୁଷୀୟ ସେନା ପକ୍ଷରୁ କରାଯାଇଥିବା ଦୁଇଟି ଶକ୍ତିଶାଳୀ ବୋମାମାଡ଼ରେ ଥରି ଉଠିଛି ପୁରା ସହର। ବିସ୍ଫୋରଣ ପରେ 1 ଲକ୍ଷରୁ ଅଧିକ ଲୋକ ସେଠାରେ ଫସି ରହିଛନ୍ତି। ବର୍ତ୍ତମାନ ସେଠାରେ ଖାଦ୍ୟ ପାନୀୟର ଘୋର ଅଭାବ ଦେଖାଦେଇଥିବା ବେଳେ କିଛି ଉଦ୍ଧାରକାରୀଙ୍କୁ ରୁଷୀୟ ସେନା ଜୋର ଜବରଦସ୍ତ ବନ୍ଦୀ କରି ରଖିଥିବା ୟୁକ୍ରେନ୍ ପକ୍ଷରୁ କୁହାଯାଇଛି। ଆଜି ଚର୍ବୋନିଲ ଆଣବିକ କେନ୍ଦ୍ର ନିକଟରେ ଥିବା ଏକ ଲ୍ୟାବ୍କୁ ରୁଷୀୟ ସେନା ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି। ଏହାରି ଭିତରେ ଯୁଦ୍ଧରେ ଏଯାଏଁ 15,000 ରୁଷୀୟ ସୈନ୍ୟ ପ୍ରାଣ ହରାଇଥିବାର ୟୁକ୍ରେନ୍ ଦାବି କରିଛି। ସେପଟେ ଯୁଦ୍ଧ ବନ୍ଦ କରିବାକୁ ହେଲେ ରୁଷ ଉପରେ ଅଧିକ ଆର୍ଥିକ କଟକଣା ଲଗାଇବାକୁ ପଡ଼ିବ ବୋଲି କହିଛନ୍ତି ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଏଥିପାଇଁ ସେ ଜାପାନ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଯୁଦ୍ଧ ବନ୍ଦ ନେଇ ୟୁକ୍ରେନ୍ ସହିତ ଚାଲିଥିବା ଶାନ୍ତି ଆଲୋଚନାରେ ଆମେରିକା ବ୍ୟାଘାତ ସୃଷ୍ଟି କରୁଥିବା ରୁଷ ପକ୍ଷରୁ କୁହାଯାଇଛି। ଏପରିକି G20 ରାଷ୍ଟ୍ର ସମୂହରୁ ରୁଷକୁ ବାଦ୍ ଦେବାକୁ ଆମେରିକା ଅନ୍ୟ ରାଷ୍ଟ୍ର ଉପରେ ଚାପ ପକାଉଥିବାର ପୁଟିନ ଅଭିଯୋଗ କରିଛନ୍ତି। ତେବେ ରୁଷର ସମର୍ଥନରେ ବାହାରିଛି ଚୀନ। ପୁଣି ଫେରିବା ରାଜ୍ୟ ଖବରକୁ। କାଲି ପୌର ନିର୍ବାଚନ। ରାଜ୍ୟର 106 ମ୍ୟୁନିସିପାଲିଟି, ଏନ୍ଏସି ଏବଂ 3 ମହାନଗର ନିଗମର 40 ଲକ୍ଷରୁ ଅଧିକ ଭୋଟର ସେମାନଙ୍କ ପ୍ରତିନିଧିଙ୍କୁ ନିର୍ବାଚିତ କରିବେ।
ପଦକ୍ଷେପ ନେଇସାରିଛନ୍ତି
ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ମତଦାନ ଚାଲିବ। ଏଥର ପ୍ରଥମ ଥର ପାଇଁ ମେୟର ଏବଂ ପୌରାଧ୍ୟକ୍ଷ ପଦ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଛି।
ଶାନ୍ତି ଶୃଙ୍ଖଳା ସହ
ପୌର ନିର୍ବାଚନ ଲାଗି ସାରା ରାଜ୍ୟରେ 195 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସମ୍ବେଦନଶୀଳ ବୁଥଗୁଡ଼ିକର ଭିଡିଓଗ୍ରାଫି କରାଯିବ ବୋଲି ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି।
ସମସ୍ତ ପଦକ୍ଷେପ ନେଇସାରିଛନ୍ତି
କୌଣସି ବ୍ୟକ୍ତି ଯଦି ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇଥିବା ସତ୍ତ୍ୱେ ପୌର ନିର୍ବାଚନରେ ଭୋଟ ଦେବାର ପ୍ରମାଣ ମିଳିବ, ଅର୍ଥାତ୍ ଡବଲ ଭୋଟିଂ କରିବେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ।
ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରିବା ପାଇଁ। ଆଜି ଡିସ୍ପର୍ସାଲ ସେଣ୍ଟର ଗୁଡ଼ିକରୁ ଅଧିକାଂଶ ପୋଲିଂ ପାର୍ଟି ସେମାନଙ୍କର ପୋଲିଂ ସେଣ୍ଟରକୁ ଯାଇସାରିଛନ୍ତି ଏବଂ ଆଜି ଅପରାହ୍ନ ସୁଦ୍ଧା
ରାଜଧାନୀ ଭୁବନେଶ୍ୱରରେ ଶାନ୍ତି ଶୃଙ୍ଖଳା ଏବଂ ଅବାଧରେ ନିର୍ବାଚନ ପାଇଁ ବ୍ୟାପକ ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ।
ଏଇଥିପାଇଁ ନିର୍ବାଚନ କମିଶନ ସମସ୍ତ ପଦକ୍ଷେପ ନେଇସାରିଛନ୍ତି
ନିର୍ବାଚନ ପାଇଁ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ ଏବଂ 150 ପୋଲିସ ଅଫିସର। 705 ବୁଥ୍ ପାଇଁ ପୋଲିଂ ପାର୍ଟି ସହିତ ପୋଲିସ ପଠାଯାଇଛି।
ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରିବା ପାଇଁ।
ଜଟଣୀ ଏବଂ ଭୁବନେଶ୍ୱର ପାଇଁ 55ଟି ମୋବାଇଲ ପାର୍ଟି ନିଯୁକ୍ତ ହୋଇଛନ୍ତି।
ଆଜି ଡିସ୍ପର୍ସାଲ ସେଣ୍ଟର ଗୁଡ଼ିକରୁ ଅଧିକାଂଶ ପୋଲିଂ ପାର୍ଟି ସେମାନଙ୍କର ପୋଲିଂ ସେଣ୍ଟରକୁ ଯାଇସାରିଛନ୍ତି।
ପାଟ୍ରୋଲିଂ କଡ଼ାକଡ଼ି କରାଯାଇଥିବା ବେଳେ ବିଶୃଙ୍ଖଳାକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି ଉମାଶଙ୍କର ଦାସ।
ସକାଳ 8ଟାରୁ ସନ୍ଧ୍ୟା 5ଟା ଭିତରେ ସେମାନେ ଯାଇ ତାଙ୍କର ମତ ସାବ୍ୟସ୍ତ କରନ୍ତୁ। ଇସିଆଇର ଭୋଟର ଲିଷ୍ଟକୁ 100% ଆମେ ଆଡପ୍ଟ କରୁଛୁ। ଡବଲ ଭୋଟିଂର ଯଦି ଇନଫର୍ମେସନ ଆମ ପାଖକୁ ଆସିବ ଏବଂ ସେଟା ପକ୍କା ଇନଫର୍ମେସନ ହେବ, ତାହେଲେ he is eligible, ମାନେ action must be taken against.
ଆମେ ଏରିଆ ୱାଇଜ୍ ଆଇଡେଣ୍ଟିଫାଇ କରିଛୁ, ବସ୍ତି ଆଇଡେଣ୍ଟିଫାଇ କରିଛୁ, ବୁଥ୍ ଆଇଡେଣ୍ଟିଫାଇ କରିଛୁ। ତେଣୁ ଏଣ୍ଟାୟାର ଭୁବନେଶ୍ୱର ଏବଂ ଜଟଣୀରେ ଯେଉଁ ଯେଉଁ ଜାଗା ଗୁଡ଼ିକ ଆମକୁ ସେନ୍ସିଟିଭ୍ ଲାଗୁଛି, ତା ପାଇଁ ସ୍ପେଶାଲ ପେଟ୍ରୋଲିଂ ବ୍ୟବସ୍ଥା କରାହେଇଛି। ମଦ ଦୋକାନ ଗୁଡ଼ିକ ତ ସିଲ୍ କରାହେଇଛି। ତା ବ୍ୟତୀତ ଚୋରାରେ ଯଦି କେଉଁଠି କିଏ ବିକ୍ରି ହେଉଛି, ବିଭିନ୍ନ ଜନସାଧାରଣ ଆମର କଣ୍ଟ୍ରୋଲ ରୁମକୁ ମଧ୍ୟ ଫୋନ୍ କରିକି ଜଣାଉଛନ୍ତି, ତା ଉପରେ କାର୍ଯ୍ୟ ଆକ୍ସନ୍ ନିଆହେଉଛି।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଏବଂ ହତ୍ୟା ମାମଲାରେ ଅନ୍ୟତମ ମାଷ୍ଟର ମାଇଣ୍ଡ ଥିବା ଶର୍ମିଷ୍ଠା ରାଉତଙ୍କ ସମ୍ପୂର୍ଣ୍ଣ ନ୍ୟୁଜ୍ ଅଫିସକୁ ସିଲ୍ କରିଛି ପୋଲିସ। ଚଢ଼ାଉ ସହିତ ଅଫିସକୁ ଚାନ୍ଦବାଲି ପୋଲିସ ସିଲ୍ କରିଦେଇଛି। ସ୍କାଏ ଟାୱାର ଆପାର୍ଟମେଣ୍ଟରେ ଥିବା ଅଫିସରେ ସନ୍ଧ୍ୟାବେଳେ ପୋଲିସ ରେଡ୍ କରିଥିଲା। ତା ସହିତ ଦୁଇଟି କମ୍ପ୍ୟୁଟର ହାର୍ଡ ଡିସ୍କ ଏବଂ ଗୋଟିଏ କ୍ୟାମେରା ସେଟ୍କୁ ପୋଲିସ ମଧ୍ୟ ଜବତ କରିଛି। ସମ୍ପୂର୍ଣ୍ଣ ଅଫିସରୁ ପୋଲିସ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଥିବାର ମଧ୍ୟ ସୂଚନା ମିଳୁଛି। ଏହି ଆପାର୍ଟମେଣ୍ଟରୁ ଆଜି ଚାନ୍ଦବାଲି ପୋଲିସ ଅପହରଣ ଏବଂ ଶବ ଫିଙ୍ଗିବା ପାଇଁ ବ୍ୟବହୃତ ହୋଇଥିବା ଏକ କାରକୁ ଜବତ ମଧ୍ୟ କରିଥିଲା। ତ ପ୍ରଥମେ କାର ଜବତ ହେବା ଏବଂ ପରେ ସମ୍ପୂର୍ଣ୍ଣ ଅଫିସକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ସିଲ୍ କରିଦେଇଥିବାର ସୂଚନା ମିଳୁଛି। ଚାନ୍ଦବାଲି ପୋଲିସ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନେଇଛି। ସମ୍ପୂର୍ଣ୍ଣ ଅଫିସରୁ ପୋଲିସ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପାଇଥିବାର ସୂଚନା ମିଳୁଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଏବଂ ହତ୍ୟା ମାମଲାରେ ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଯେ ଅନ୍ୟତମ ମାଷ୍ଟର ମାଇଣ୍ଡ ଥିବା ଶର୍ମିଷ୍ଠା ରାଉତଙ୍କର ସମ୍ପୂର୍ଣ୍ଣ ନ୍ୟୁଜ୍ ଅଫିସକୁ ସିଲ୍ କରିଛି ପୋଲିସ। ଚଢ଼ାଉ ସହିତ ଅଫିସକୁ ଚାନ୍ଦବାଲି ପୋଲିସ ସିଲ୍ କରିଦେଇଥିବାର ଖବର ଆସି ପହଞ୍ଚୁଛି। ସ୍କାଏ ଟାୱାର ଆପାର୍ଟମେଣ୍ଟରେ ଥିବା ଅଫିସରେ ସନ୍ଧ୍ୟାବେଳେ ପୋଲିସ ରେଡ୍ କରିଥିଲା। ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫଦାରୀକୁ ଏଡ଼ାଇବାକୁ ଯାଇ ଶାଶୁଙ୍କ ଘରେ 3 ଦିନ ଧରି ଆତ୍ମଗୋପନ କରିଥିଲେ ଶର୍ମିଷ୍ଠା ରାଉତ। ଯାଜପୁର ଜିଲ୍ଲା କାଳିଆପାଣି ଥାନା ଅନ୍ତର୍ଗତ କୋଡ଼ିପଶି ଗାଁରେ ରହୁଥିବା ଶର୍ମିଷ୍ଠାଙ୍କ ଶାଶୁ ଶାନ୍ତିଲତା ଦେଇଛନ୍ତି ଏହି ସୂଚନା। ସେ କହିଛନ୍ତି ଯେ ଶର୍ମିଷ୍ଠା ଗତ ମାର୍ଚ୍ଚ 7 ତାରିଖ ବିଳମ୍ବିତ ରାତିରେ ଝୁନା ଭୋଇ ନାମକ ଜଣେ ମହିଳାଙ୍କ ସହିତ ଘରକୁ ଆସିଥିଲେ। ଆଶ୍ରମ ନାଁରେ ଡକୁମେଣ୍ଟ କରିବାକୁ ଆସିଛି ବୋଲି ଶାଶୁଙ୍କୁ ମିଛ କହି ସେଠାରେ ଶର୍ମିଷ୍ଠା 3 ଦିନ କାଳ ରହିଥିଲେ। ପରେ 10 ତାରିଖ ସକାଳେ ଶର୍ମିଷ୍ଠା ଚାଲିଯାଇଥିଲେ। ଶର୍ମିଷ୍ଠା ରହିବା କଥା ଜାଣି ମାନସ ମାମଲାର ତଦନ୍ତ କରୁଥିବା ପୋଲିସ ମାର୍ଚ୍ଚ 19 ତାରିଖରେ ଶର୍ମିଷ୍ଠାଙ୍କ ଶାଶୁଙ୍କ ଘରକୁ ଯାଇ ପଚରାଉଚରା କରିଥିବାର ମଧ୍ୟ ଜଣାପଡ଼ିଛି। ଶାଶୁ ଶାନ୍ତିଲତା କହିଛନ୍ତି ଯେ ତାଙ୍କ ସାମ୍ବାଦିକ ପୁଅ ଜିତେଶ କୁମାର ବଳଙ୍କୁ ଶର୍ମିଷ୍ଠା ପ୍ରେମ ବିବାହ କରିଥିଲେ 2013 ମସିହା ମାର୍ଚ୍ଚ ମାସରେ। 2016ରେ ଉଭୟଙ୍କର ଗୋଟିଏ ପୁଅ ବି ଜନ୍ମ ହୋଇଥିଲା। ଶର୍ମିଷ୍ଠା ଏବଂ ଜିତେଶ ଭୁବନେଶ୍ୱରରେ ରହୁଥିଲେ। ଉଭୟଙ୍କ ମଧ୍ୟରେ ବିବାଦ ଉପୁଜିବାରୁ 2018ରୁ ଦୁହେଁ ଅଲଗା ହୋଇଯାଇଥିଲେ। କଳି ଝଗଡ଼ା ଲାଗି ରହୁଥିଲା ପୁଅ ବୋହୂଙ୍କ ମଧ୍ୟରେ। 2018ରୁ ପରିବାର ସହିତ ମଧ୍ୟ ପୁଅର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ଶର୍ମିଷ୍ଠାଙ୍କ ଶାଶୁ ତଥା ଜିତେଶଙ୍କ ମା।
ସେ ଏଠି 2 ଦିନ ରହିଛି। ସୋମବାର ରାତି 11ଟା 11:30ରେ ପହଞ୍ଚିଛି, ଘରେ ଖାଇଛି। ମୁଁ ଯେତେବେଳେ ତାକୁ ପଚାରି, କହିଲା ମୋର ଡକୁମେଣ୍ଟାରୀ କରିବାକୁ ଆସିଥିଲି, ମୋର ଆଶ୍ରମ ପାଇଁ ଡକୁମେଣ୍ଟ, ଅନାଥ କିଏ ଅଛନ୍ତି ଖୋଜିବାକୁ ଆସିଥିଲି। ତାପରେ ତ ସିଏ 2 ଦିନ ରହିଲା। ସୋମବାର ରାତିରେ ଆସିଲେ, ମଙ୍ଗଳବାର ରହିଲେ, ବୁଧବାର ରହିଲେ, ଗୁରୁବାର ଦିନ ଏଠୁ ଗଲେ। ନା ନା, ମୋ ପୁଅଟେ ହେଇଥିଲେ ବି ମୁଁ ଏଇଆ କହିଥାନ୍ତି, ସେ ଯେଉଁ ଦିନ ସେ ଧରା ପଡ଼ୁ, ସେ ନ୍ୟାୟ ତ ସେ ଦଣ୍ଡ ପାଉ। ପୁଅ ବୋହୂର ସମ୍ପର୍କ 2018ରୁ ପ୍ରାୟ ସେ ତା ସ୍ତ୍ରୀକି ଛାଡ଼ିକି ଚାଲିଯାଇଛି। କାହିଁକି ଯାଇଛି ମୁଁ ଆଉ କହିପାରିବିନି, କାହିଁକି ନା ମୁଁ ସେଠି ନଥିଲି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।